ଖାଇବାରେ କିଛି ଅସୁବିଧା ନାହିଁ। ଏଠି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଦ୍ୟ ଖାଇଲେ କିଛି ହେବ ନାହିଁ। ଏଇଟା ତ ବୈଜ୍ଞାନିକ ସମ୍ମତ, କାରଣ ଏଇଟା ଗୋଟେ ସରଳରେଖା ରହିଲେ ତାର ଛାଇଟା ସୃଷ୍ଟି ହୁଏ, ପରାଗ ଯାହା ଗ୍ରହଣ ମଧ୍ୟ ସେୟା ହେଇଛି। ଆମେ ବୈଜ୍ଞାନିକ କଥା ଆମେ ପାଠ ବି ପଢ଼ିଛୁ। ଇଏ ପାଠ ପଢ଼ିଲା ବେଳେ ମଧ୍ୟ ଯଦି ତୁମେ ଲେଖାଯିବ ଖାଇବ କି ନାହିଁ, ତାହେଲେ ଯଦି ନ ଖାଇବା କଥା ଲେଖିବ ତାହେଲେ ଫେଲ୍ ବି ହେବ। ସମ୍ବିଧାନରେ ସେ କଥା କିଛି ଲେଖାଯାଇନି। ଏବଂ ଆଜି ବି ଆପଣ ଦେଖନ୍ତୁ, ଗୁରୁ ନାନକଙ୍କର ଜନ୍ମ ଜୟନ୍ତୀରେ ଆପଣ ଦେଖିବେ ଯେ ଲଙ୍ଗର ଚାଲିଛି। 3 ନମ୍ବରରେ ଆମେ ଦେଖିଲୁ ଲଙ୍ଗର ଚାଲିଛି, ତାଙ୍କ ଖାଇବା ତ ଚାଲିଛି। ଏବଂ ଜେଲରେ ତ ଯେତେ ଅନ୍ତେବାସୀମାନେ ଅଛନ୍ତି ସମସ୍ତେ ବି ଖାଉଛନ୍ତି। ଯେଉଁମାନେ ହୋଟେଲରେ ଅଛନ୍ତି, ବଡ଼ ବଡ଼ ଷ୍ଟାର ହୋଟେଲରେ ଅଛନ୍ତି, ସେମାନେ ବି ଖାଉଛନ୍ତି। ଏବଂ ବିଭିନ୍ନ ମେଡ଼ିକାଲରେ ରୋଗୀମାନଙ୍କୁ ଖାଦ୍ୟ ଦିଆଯାଉଛି, ଶିଶୁମାନଙ୍କୁ ଖାଦ୍ୟ ଦିଆଯାଉଛି, ବୃଦ୍ଧମାନଙ୍କୁ ଖାଦ୍ୟ ଦିଆଯାଉଛି। ଖାଇବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ କହୁଛନ୍ତି ସେମାନେ ସଚେତନ ହୁଅନ୍ତୁ। ଆମେ କହୁଛୁ ସେମାନେ ସଚେତନ ହୁଅନ୍ତୁ, ସେ ଧର୍ମାନ୍ଧ ଭିତରେ ନ ରୁହନ୍ତୁ। ଏଇଟା ଶାସ୍ତ୍ର ବିରୋଧୀ ନୁହେଁ, ଏଇଟା ଧର୍ମ ବିରୋଧୀ ନୁହେଁ। ଧର୍ମ କହିଲେ ସେ ବୁଝିନାହାନ୍ତି, ଶାସ୍ତ୍ର କହିଲେ ମଧ୍ୟ ସେ ବୁଝିନାହାନ୍ତି। କ'ଣ ସେ ଅନ୍ଧବିଶ୍ୱାସକୁ ସେ ଶାସ୍ତ୍ର ବୋଲି ଭାବୁଛନ୍ତି? ବିଜ୍ଞାନ ସମ୍ମତ କାରଣ ନୁହେଁ। ଯାହା କରୁଛନ୍ତି ଏଠି ଗଣ୍ଡଗୋଳ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ନିଜେ ଖାଇଛି, ମୁଁ ଭାତ, ଡାଲମା, ମାଛ ସବୁ ଖାଇଛି। ମୁଁ ଖାଦ୍ୟ ଖାଇବାରେ ମୋର କିଛି ଅସୁବିଧା ନାହିଁ। ଯାହାର ଶରୀର ଭଲ ଅଛି, ଯେଉଁ ଖାଦ୍ୟ ଖାଇବାକୁ ରୁଚିକର ସେ ଖାଦ୍ୟ ଖାଇବେ, ସେଥିରେ କିଛି ଅସୁବିଧା ନାହିଁ। ଯାହାକୁ ରୁଚିକର ଯାହା ହେବ ସେ ଖାଇବେ। ଆଉ ଏଇଟା ଖାଇବିନି ସେଇଟା ଖାଇଲେନି କ'ଣ ହେବ? ଜବରଦସ୍ତି କିଏ କିଛି ଖାଇବାରେ ନାହିଁ। ଯାହାକୁ ଯେଉଁଟା ପସନ୍ଦ ହେବ ସେଇଟା ସେ ଖାଇବ, ତାର କୌଣସି ପ୍ରଭାବ ଗ୍ରହଣରେ ପଡ଼ିବ ନାହିଁ। ନାଇଁ ଆଜ୍ଞା, ପାକ ତ୍ୟାଗ ଶୌଚ ତ୍ୟାଗ ସେ ନିଜେ କିଏ ଲେଖିଛନ୍ତି ବୋଧେ। ଆପଣ ମଣିଷ ଯେତେବେଳେ, ମୁଁ କହୁଛି ଆଦିମ ଅଧିବାସୀ ଯୁଗରେ ଏସବୁ କେତେବେଳେ ଥିଲା? ଲୋକ ତ ବଣ ଜଙ୍ଗଲରେ ନିଆଁ ଲାଗୁଥିଲା, ପୋଡ଼ିକିରି ଜୀବଜନ୍ତୁ ମଧ୍ୟ ଖାଉଥିଲା, ସେତେବେଳେ ସେ କିଛି ଜାଣିନଥିଲା। ଯେତେବେଳେ ଜାଣିଲା ମଣିଷ ସୁସ୍ଥ ମସ୍ତିଷ୍କ ଭିତରେ ଆସିଲା, ନିଜେ ଭୂଖଣ୍ଡକୁ ଦଖଲ କରିବା ପାଇଁ ମୁଷ୍ଟିମେୟ ଲୋକ, ଧର୍ମାନ୍ଧତା ଲୋକ, ଧର୍ମଯାଜକମାନେ ୟାକୁ ମୁଣ୍ଡ ଉପରେ ଲଦି ଦିଆହେଇଛି। ସମାଜ ଉପରେ ଇଏ ଅନ୍ଧବିଶ୍ୱାସ କୁସଂସ୍କାରକୁ ଲଦି ଦିଆହେଇଛି। ତେଣୁ ତାକୁ ଧୀରେ ଧୀରେ ସେମାନେ ସମସ୍ତେ ଜାଣିଲେଣି, ଅନ୍ୟମାନେ ମଧ୍ୟ ଜାଣିଲେଣି। ଧର୍ମ ବିରୋଧୀ ମୋଟେ ନୁହେଁ ଏଇଟା। ଆପଣ ଆମ ରାଜ୍ୟରେ କଥା କୁହ, ଏଠି ଆପଣ ଯାଆନ୍ତୁ ବାହାର ରାଜ୍ୟକୁ, ସମସ୍ତଙ୍କର ଯାହା ସୁବିଧା ହେଉଛି, ଶାରୀରିକ ସୁବିଧା ହେଉଛି, ଖାଦ୍ୟ ଖାଇବାରେ କିଛି ଅସୁବିଧା ନାହିଁ। ସାଧା ଖାଆନ୍ତୁ, ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ଯାହାକୁ ଯାହା ପସନ୍ଦ ଖାଇବେ। ଚନ୍ଦ୍ରଗ୍ରହଣରେ କୌଣସି ଅସୁବିଧା ନାହିଁ। ସେମାନେ ବୁଝାମଣା ଭୁଲ କରିଛନ୍ତି, ସେ ଭାଇମାନେ ମଧ୍ୟ ବୁଝିଯିବେ, କିଛି ଅସୁବିଧା ନାହିଁ।